ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ମୋ ଚ୍ୟାନେଲ୍ ଉମେଶ କେ ଭିଡ଼ିଓସ୍କୁ। ଆଜି ଭିଡ଼ିଓରେ ଆମେ କଥା ହେବା, ଅଭିନେତା ପାର୍ଥଙ୍କୁ କରୋନା, ବନ୍ଦ ହେଲା କସୌଟି ଜିନ୍ଦଗି କେ ସୁଟିଂ। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଯେମିତିକି ଆପଣମାନେ ଜାଣିଥିବେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଗତକାଲି ତାଙ୍କ ଝିଅ ଆରାଧ୍ୟାଙ୍କୁ କରୋନାରେ ଆକ୍ରାନ୍ତ ହେବା ଖବର ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଜଣେ ପ୍ରସିଦ୍ଧ ଅଭିନେତା କରୋନା ସଂକ୍ରମିତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ସିରିଏଲ କସୌଟି ଜିନ୍ଦଗି କେ ପାର୍ଟ 2ରେ ଅନୁରାଗ ବାସୁ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ପାର୍ଥ ସମଥାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପାର୍ଥ କରୋନାରେ ଆକ୍ରାନ୍ତ ନେଇ ଗତକାଲି ଜଣାପଡ଼ିବା ପରେ ମୁମ୍ବାଇ ଫିଲ୍ମ ସିଟିରେ ଚାଲିଥିବା ସିରିଏଲର ସୁଟିଂକୁ ବନ୍ଦ କରିଦିଆଯାଇଛି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଇନଷ୍ଟାଗ୍ରାମରେ ଏହି ଖବରକୁ ପାର୍ଥ ନିଜେ ସେୟାର କରିଥିଲେ। ଗତ କିଛି ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କୁ କରୋନା ଟେଷ୍ଟ କରିନେବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ତାଙ୍କଠାରେ ସାମାନ୍ୟ କରୋନା ଲକ୍ଷଣ ଦେଖାଦେଇଥିବା ସେ କହିଛନ୍ତି। ଡାକ୍ତରଙ୍କ ଗାଇଡଲାଇନ୍ ଅନୁଯାୟୀ ସେ ଏବେ ସେଲ୍ଫ କ୍ୱାରେଣ୍ଟାଇନରେ ରହିଛନ୍ତି। ସିରିଏଲ କସୌଟି ଜିନ୍ଦଗି କେ ପାର୍ଟ 2ର ପ୍ରଡ୍ୟୁସର ଏକତା କାପୁର ମଧ୍ୟ ପାର୍ଥଙ୍କ କରୋନା ଆକ୍ରାନ୍ତ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହ ସେ ବାଲାଜୀ ଟେଲିଫିଲ୍ମସ୍ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିକୁ ମଧ୍ୟ ସେୟାର କରିଛନ୍ତି। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରୁଥିବେ, ସେ ଇନଷ୍ଟାଗ୍ରାମରେ ସେୟାର କରିଥିବା ଫଟୋଟି ଆପଣ ଦେଖୁଥିବେ, ସେଥିରେ ଲେଖା ହୋଇଛି, "Hi everyone, I am been tested positive for COVID-19. Although I have mild symptoms, I would urge and request everyone who's been with me in closely proximity over the last few days, please go and get yourself tested. The BMC has regularly been in touch and with the doctor's guidance I am in self quarantine and I am grateful to them for all their support. Please be safe and take care." ଏସବୁ ଜିନିଷ ଲେଖି ସେ ନିଜେ ପୋଷ୍ଟ କରିଛନ୍ତି ପାର୍ଥ ନିଜ ଇନଷ୍ଟାଗ୍ରାମରେ। ତେବେ ଆମେ ବି କାମନା କରୁଛୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ପାର୍ଥ TV show Gumrah, end of innocence, ସାବଧାନ ଇଣ୍ଡିଆ, ପ୍ୟାର ତୁନେ କିଆ କିଆରେ ଅଭିନୟ କରିସାରିଛନ୍ତି। କସୌଟି ଜିନ୍ଦଗି କେ 2ରେ ଅନୁରାଗ ବାସୁ ଚରିତ୍ରରେ ଅଭିନୟ କରି ସେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏହି ସିରିଏଲରେ ପ୍ରେରଣା ଚରିତ୍ରରେ ଅଭିନୟ କରିଛନ୍ତି ଏରିକା ଫର୍ଣ୍ଣାଣ୍ଡିଜ। ଏହି ଦୁଇ ଜଣ ସିରିଏଲର ମୁଖ୍ୟ ଚରିତ୍ରରେ ଅଭିନୟ କରନ୍ତି। ତେବେ ଆମର ଏତିକି କାମନା ଫ୍ରେଣ୍ଡସ୍, ଅଭିନେତା ପାର୍ଥ ଶୀଘ୍ର କରୋନାରୁ ସୁସ୍ଥ ହୋଇଯାଆନ୍ତୁ।